ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀ ଭୁଲରେ ବି ଏମିତି ଘରକୁ ଯାଇନଥାନ୍ତି। କିଛି ଏମିତି ଭୁଲ କରିଥିଲେ ମାତା ଲକ୍ଷ୍ମୀ ଏମାନଙ୍କ ଘରକୁ କେବେ ବି ଯାଇନଥାନ୍ତି। ଫ୍ରେଣ୍ଡସ୍, ସମସ୍ତ ବ୍ୟକ୍ତିର ସୁଖ ସମୃଦ୍ଧି ଘରର ସ୍ତ୍ରୀ ଉପରେ ନିର୍ଭର କରିଥାଏ, ଯେଉଁମାନେ ଘରର ସବୁ କାମ କରିବେ ଏବଂ ସମସ୍ତଙ୍କ ଯତ୍ନ ନେବେ। କିନ୍ତୁ କିଛି ଏମିତି କାମ ଯାହା ଘରର ମହିଳାମାନେ ନ କରିବା ଦରକାର, କାରଣ ଏମିତି କରିବା ଦ୍ୱାରା ମହାଲକ୍ଷ୍ମୀ କେବେ ବି ସେହି ଘରକୁ ଆସିନଥାନ୍ତି। ତ ଚାଲନ୍ତୁ ଜାଣିବା ଫ୍ରେଣ୍ଡ, ସେହି ଭୁଲ କ'ଣ କ'ଣ ହୋଇଥାଏ। ନମ୍ବର 1, ଯେଉଁ ମହିଳାମାନେ ବାସନାରେ ବୁଡ଼ି ରହିଥାନ୍ତି। ଫ୍ରେଣ୍ଡସ୍, ଯେଉଁ ମହିଳାମାନେ ଅନ୍ୟର ଚୁଗୁଲି କରିଥାନ୍ତି, ଅନ୍ୟମାନଙ୍କ ଘରକୁ ନିରୀକ୍ଷଣ କରି ଦେଖିବାକୁ ପସନ୍ଦ କରିଥାନ୍ତି, ସେହିଠାରେ ଧନହାନି ହୋଇଥାଏ, ପରିବାରରେ କଷ୍ଟ ଆସିଥାଏ। ଗରୁଡ଼ ପୁରାଣ ଅନୁସାରେ ସବୁ ପ୍ରକାର ସୁଖ, ଧନ ଦୌଲତ ବଞ୍ଚିତ ହୋଇଯାଏ। ମାତା ଲକ୍ଷ୍ମୀ ଏମିତି ଘରକୁ ଭୁଲରେ ବି ଯାଇନଥାନ୍ତି। ନମ୍ବର 2, ଯେଉଁ ଘରର ମହିଳାମାନେ ଝାଡୁକୁ ପାଦରେ ଲଗାଇଥାନ୍ତି। ଫ୍ରେଣ୍ଡସ୍, ଯେଉଁ ମହିଳାମାନେ ଝାଡୁକୁ ପାଦରେ ଲଗାଇଥାନ୍ତି କିମ୍ବା ଲାତ ମାରିଥାନ୍ତି, ତ ଏମିତି ଘରକୁ ମାତା ଲକ୍ଷ୍ମୀ ଭୁଲରେ ବି ଯାଇନଥାନ୍ତି। ଏମିତି ଘରେ ଜୀବନ ସାରା ଗରିବ ଲାଗି ରହିଥାଏ। ମାନାଯାଇଥାଏ କି ଝାଡୁରେ ଦେବୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ନମ୍ବର 3, ଅଇଁଠା ବାସନ ରଖିବା। ଫ୍ରେଣ୍ଡସ୍, ଆପଣଙ୍କ ଘରର ମହିଳାମାନଙ୍କର ଏହି ଅଭ୍ୟାସ ଥିଲେ, ଅର୍ଥାତ୍ ଅଇଁଠା ବାସନ ରଖି ଶୋଇ ପଡୁଛନ୍ତି, ତ ଏମିତି ଘରେ ସୁଖ ସମୃଦ୍ଧି କେବେ ଆସିନଥାଏ। ଏହା ଗରିବ ଏବଂ ଦୁଃଖର କାରଣ ହୋଇଥାଏ, କାରଣ ଅଇଁଠା ବାସନ ବି ଅଭିଶାପ ଦେଇଥାଏ। ଏଥିପାଇଁ ରାତିରେ ଅଇଁଠା ବାସନ ଚୁଲି ଉପରେ ରଖି ଶୋଇବେ ନାହିଁ। ନମ୍ବର 4, ଲାତ ମାରି କବାଟ ବନ୍ଦ କରିବା ବା ଖୋଲିବା। ଫ୍ରେଣ୍ଡସ୍, ଯେଉଁ ଘରର ମହିଳାମାନେ ଲାତ ମାରି କବାଟ ଖୋଲିଥାନ୍ତି କିମ୍ବା ବନ୍ଦ କରିଥାନ୍ତି, ସେହିଠାରୁ ମା ଲକ୍ଷ୍ମୀ ନାରାଜ ହୋଇ ଚାଲି ଯାଇଥାନ୍ତି। ଯଦି ଆପଣଙ୍କ ଘରେ ବି ଏମିତି ହେଉଛି, ତ ତୁରନ୍ତ ଏହାକୁ ରୋକନ୍ତୁ। ନମ୍ବର 5, ଘରର ମୁଖ୍ୟ ଦ୍ୱାର ବା ଏରୁଣ୍ଡିରେ ବସି ଖାଇବା। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରର ମହିଳାମାନେ ମୁଖ୍ୟ ଦ୍ୱାର ଏରୁଣ୍ଡିରେ ବସି ଖାଉଛନ୍ତି, ତ ସେହି ଘରର ବର୍ବାଦୀର କାରଣ ହୋଇଥାଏ ଏହି କାମ। ହିନ୍ଦୁ ଶାସ୍ତ୍ରରେ ଏହାକୁ ବହୁତ ଅଶୁଭ ମାନାଯାଇଥାଏ। ସ୍ୱାମୀଙ୍କର ଇନକମରୁ ଅଧିକ ଖର୍ଚ୍ଚ କରିବା, ଏହା ଘରର ବର୍ବାଦୀର କାରଣ ହୋଇଥାଏ। ନମ୍ବର 6, ସପ୍ତାହରେ ଥରେ ସାମୁଦ୍ରିକ ଲୁଣରେ ଘର ଧୋଇବା। ଫ୍ରେଣ୍ଡସ୍, ସପ୍ତାହରେ ଥରେ ସାମୁଦ୍ରିକ ଲୁଣରେ ଘରେ ପୋଛା ଲଗାନ୍ତୁ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ବନି ରହିଥାଏ। ଅଧା ସଫା କରି ଛାଡ଼ିଦେଲେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଚାଲି ଯାଇଥାନ୍ତି। ନମ୍ବର 7, ରାତି ଏବଂ ସନ୍ଧ୍ୟାରେ ଝାଡୁ ଲଗାଇବା। ଫ୍ରେଣ୍ଡସ୍, ଯେଉଁ ଘରର ମହିଳାମାନେ ରାତି କିମ୍ବା ସନ୍ଧ୍ୟାରେ ଘରେ ଝାଡୁ ଲଗାଇଥାନ୍ତି, ସେହି ଘର କାଙ୍ଗାଳ ହୋଇଯାଇଥାଏ। ଏଥିପାଇଁ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ, ନଚେତ୍ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯିବେ, କାରଣ ଏହି ସମୟ ମାତା ଲକ୍ଷ୍ମୀଙ୍କର ଆରାମ କରିବାର ସମୟ ହୋଇଥାଏ। ନମ୍ବର 8, ଅଧିକ ସମୟ ଯାଇ ଶୋଇବା। ଫ୍ରେଣ୍ଡସ୍, ଯେଉଁ ଘରର ମହିଳାମାନେ ଅଧିକ ସମୟ ଯାଇ ଶୋଇ ରହିଥାନ୍ତି, ସେମାନଙ୍କ ଘର ଏବଂ ପରିବାର ଜଲ୍ଦି ନଷ୍ଟ ହେବାରେ ଲାଗିଥାଏ। ଅଧିକ ସମୟ ଯାଇ ଶୋଇବା ସ୍ୱାମୀ, ପରିବାର ଏବଂ ଶାଶୁଘର ପାଇଁ ଅସଫଳତାର କାରଣ ବନିଥାଏ। ମାତା ଲକ୍ଷ୍ମୀ ଏମାନଙ୍କ ସାଥ କେବେ ବି ଦେଇନଥାନ୍ତି। ନମ୍ବର 9, ଅଗଣା ସଫା ନ କରିବା। ଯେଉଁ ମହିଳାମାନେ ସକାଳୁ ଶୀଘ୍ର ଉଠି ଅଗଣା ସଫା କରିନଥାନ୍ତି, ଏମିତି ଘରକୁ ମାତା ଲକ୍ଷ୍ମୀ କେବେ ବି ପ୍ରବେଶ କରିନଥାନ୍ତି। ଘରର ମହିଳାମାନଙ୍କୁ ସକାଳୁ ଶୀଘ୍ର ଉଠି ଅଗଣା ସଫା କରିବା ଦରକାର ଏବଂ ଅଳ୍ପ ଗଙ୍ଗା ଜଳ ଛିଞ୍ଚିବା ଦରକାର ଆଉ ଘର ସଫା ରଖିବା ଦରକାର। ଏମିତି ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଯେଉଁ ଘରେ ଗଙ୍ଗା ଜଳ ଛିଞ୍ଚା ହୋଇଥାଏ, ସେହି ଘରକୁ ଦେବୀ ଲକ୍ଷ୍ମୀ ଏବଂ ସମସ୍ତ ଦେବାଦେବୀ ଅବଶ୍ୟ ବାସ କରିଥାନ୍ତି। ଫ୍ରେଣ୍ଡସ୍, କୁହାଯାଇଥାଏ କି ମହିଳାମାନଙ୍କୁ ବୁଝିବା ବହୁତ କଷ୍ଟ କାମ ଅଟେ, କାରଣ ମହିଳାମାନେ ପୁରୁଷଙ୍କ ପାଇଁ କୌଣସି ମିତ୍ର ଠାରୁ କମ୍ ନୁହନ୍ତି। ଏହି ମହିଳାମାନଙ୍କୁ ଆମେ ଭଉଣୀ, ମା, ଜେଜେମା, ସ୍ତ୍ରୀ, ସାଙ୍ଗ ରୂପର ଚରିତ୍ରରେ ଦେଖିଥାନ୍ତି ଆଉ ଏମାନେ ସବୁ ଚରିତ୍ରକୁ ବହୁତ ଭଲ ଭାବରେ ନିଭାଇଥାନ୍ତି। ଏମିତିରେ ଆମେ ଜାଣିଥାନ୍ତି କି ଲମ୍ବା ଚୁଟି ମହିଳାମାନଙ୍କ ସୁନ୍ଦରତାକୁ ବଢ଼ାଇଥାଏ। ଏହା ସେମାନଙ୍କ ଭାଗ୍ୟକୁ ବି ଦର୍ଶାଇଥାଏ। ସାମୁଦ୍ରିକ ଶାସ୍ତ୍ରରେ ମହିଳାମାନଙ୍କ ଚୁଟିର ସୁନ୍ଦରତା ବିଷୟରେ ସମ୍ପୂର୍ଣ୍ଣ ସୂଚନା ମିଳିଥାଏ। ଚୁଟିର ଗଢ଼ଣ ଦ୍ୱାରା ସେହି ବ୍ୟକ୍ତିର ସ୍ୱଭାବ ବିଷୟରେ ଜଣାପଡ଼ିଥାଏ। କୌଣସି ବି ମହିଳାର ଚୁଟିକୁ ଦେଖି ସେହି ମହିଳାର ବ୍ୟକ୍ତିତ୍ୱ ଏବଂ ସ୍ୱଭାବ ଜଣାପଡ଼ିଥାଏ। କିନ୍ତୁ ମହିଳାମାନଙ୍କ ଚିନ୍ତାର ବିଷୟ ଏହା ହୋଇଥାଏ କି ଯେତେବେଳେ ସେମାନଙ୍କ ଚୁଟିରେ ଅଧିକ ଜଟ ହୋଇଥାଏ।
ଶାସ୍ତ୍ରରେ ଏମିତି ଚୁଟିକୁ ଶୁଭ ମାନାଯାଏ ନାହିଁ। ତ ଚାଲନ୍ତୁ ଜାଣିବା। ନମ୍ବର 1, ସବୁଠୁ କମ୍ ଚୁଟି ଏବଂ ପତଳା ଚୁଟି ରହିବା। ଜ୍ୟୋତିଷ ଶାସ୍ତ୍ରରେ ମାନାଯାଇଥାଏ କି ଯେଉଁ ମହିଳାମାନଙ୍କ କମ୍ ଏବଂ ପତଳା ଚୁଟି ଥାଏ, ତ ସେମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଝଡୁଥିବା ବା ଅଧା ଚନ୍ଦା ଚୁଟିକୁ ଅଶୁଭ ମାନାଯାଇଥାଏ। ଏମିତି ମହିଳା ଯେଉଁଠି ବି ରହିଥାନ୍ତି, ସେହି ଘରେ ସଫଳତା ଶୀଘ୍ର ପ୍ରାପ୍ତ ହୋଇନଥାଏ। ଏମିତି ଚୁଟି ଥିବା ମହିଳା କେଉଁ ବି ବିମାରରେ ଗ୍ରସିତ ରହିଥାନ୍ତି। ନମ୍ବର 2, ଲମ୍ବା ଏବଂ ଘନ ଚୁଟି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରରେ ଏମିତି ଚୁଟିକୁ ବହୁତ ମହତ୍ୱପୂର୍ଣ୍ଣ ମାନାଯାଇଛି। ଶାସ୍ତ୍ରରେ କୁହାଯାଇଥାଏ କି ଲମ୍ବା ଏବଂ ଘନ ଚୁଟିକୁ ଶୁଭତାକୁ ଦର୍ଶାଇଥାଏ। ଏମିତି ଚୁଟିକୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଇଥାଏ। ଏହା ସହିତ ଏମାନଙ୍କ ସୁନ୍ଦରତାରେ ବି ମଧ୍ୟ ଚାର ଚାନ୍ଦ ଲାଗିଥାଏ। ଏମାନେ ଯେଉଁଆଡ଼େ ବି ଯାଇଥାନ୍ତି, ଟଙ୍କା ଏମାନଙ୍କ ପାଖକୁ ଆକର୍ଷିତ ହୋଇ ଚାଲି ଆସିଥାଏ। ନମ୍ବର 3, ଚୁଟି ବାରମ୍ବାର ଝଡ଼ିବା। ମହିଳାମାନଙ୍କ ଚୁଟି ଯଦି ବାରମ୍ବାର ଝିଡୁଛି, ଏହା ଅଶୁଭ ଲକ୍ଷଣ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ମହିଳାର ଚୁଟି ସବୁବେଳେ ଝଡୁଛି, ତ ସେଠାରେ କଳହ ବଢିବାରେ ଲାଗିଥାଏ ଏବଂ ଟଙ୍କା ବି ପାଣି ପରି ବୋହି ଯାଇଥାଏ। ଏଥିପାଇଁ ଏହାକୁ ଅଣଦେଖା କରିବେ ନାହିଁ। ନମ୍ବର 4, ଭୂମି ଉପରେ ପଡୁଥିବା ଚୁଟି। ପ୍ରାୟତଃ ସମୟ ଏମିତି ଦେଖିବାକୁ ମିଳିଥାଏ କି ମହିଳାମାନଙ୍କ ଚୁଟି ଝଡ଼ି ଭୂମି ଉପରେ ପଡ଼ିଥାଏ ଆଉ ଏହାକୁ ଅଣଦେଖା କରାଯାଏ। ଏହି କାରଣରୁ ଝଡ଼ି ଯାଇଥିବା ଚୁଟି କୌଣସି ଖରାପ ବ୍ୟକ୍ତିର ହାତରେ ଲାଗିଥାଏ ଆଉ ସେହି ବ୍ୟକ୍ତି ଏହି ଚୁଟିର ଖରାପ ବ୍ୟବହାର ମଧ୍ୟ କରିଥାଏ। ଏହି ଚୁଟିକୁ ନେଇ ଗୁଣି କରି ଆପଣଙ୍କୁ ନିଜ ବଶରେ କରିଥାଏ ଏବଂ ଏହା ଆପଣଙ୍କ ପରିବାର ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଏଥିପାଇଁ ଝଡ଼ି ଯାଇଥିବା ଚୁଟି ଅନ୍ୟ କାହାକୁ ଦିଅନ୍ତୁ ନାହିଁ କି ଏପଟ ସେପଟ ଫୋପାଡ଼ନ୍ତୁ ନାହିଁ। ସର୍ବଦା ଝଡୁଥିବା ଚୁଟିକୁ ହାତରେ ଆଣି ଅନ୍ୟ କେଉଁଥିରେ ବାନ୍ଧି ଫୋପାଡ଼ି ଦେବା ଦରକାର। ନମ୍ବର 5, ମହିଳାମାନଙ୍କର ଚୁଟି ଆଉ ଏହି ଭୁଲ ପୁରା ପରିବାରକୁ ବର୍ବାଦ କରିଦେଇପାରେ। ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ଯଦି ଆପଣ ଏକା ଅଛନ୍ତି, ତ ତୁରନ୍ତ ଆପଣ ମୁଣ୍ଡ ଉପରେ ଓଢ଼ଣୀ ପକାଇଦେବେ ଏବଂ ରାତ୍ରି ସମୟରେ ଚୁଟି ଖୋଲା କରି ନ ଶୋଇବା ଦରକାର। ଏମିତି ଚୁଟି ଖୋଲା କରି ଶୋଇବା ଦ୍ୱାରା ଖରାପ ଆତ୍ମା ଆପଣଙ୍କ ଉପରେ ଭାରି ପଡ଼ିପାରେ। ଫ୍ରେଣ୍ଡସ୍, ନିଜକୁ ଆକର୍ଷିତ କରିବା ପାଇଁ ବାର ବାର ନିଜ ଚୁଟିର ପ୍ରଦର୍ଶନ କରନ୍ତୁ ନାହିଁ। ଏମିତି କରିଲେ ଆପଣ ବର୍ବାଦ ହୋଇପାରନ୍ତି। ଏମିତିରେ ଆପଣଙ୍କୁ ନଜର ବି ଲାଗିପାରେ। ନଜର ଏକ ଏମିତି ଜିନିଷ ଯାହାଦ୍ୱାରା ପଥର ବି ଭାଙ୍ଗି ଯାଇଥାଏ। ଏଥିପାଇଁ ଏହି କଥାର ଖାସ୍ ଲକ୍ଷ୍ୟ ରଖିବେ। ସମସ୍ତ ସ୍ତ୍ରୀ ନିଜ ଘରର କମାଇକୁ ଦେଖି ଖର୍ଚ୍ଚ କରିବା ଦରକାର ଏବଂ ବଞ୍ଚାଇବା। ଆପଣ ପଇସା ମାମଲାରେ ଅଧିକ ଚାଲାକ ନାହାନ୍ତି, ତ ଏହା ଆପଣଙ୍କୁ ଘରେ ବହୁତ ମହଙ୍ଗା ପଡ଼ିପାରେ। ଲଗାତାର ଦାମୀ ଜିନିଷର ଅଭିଯୋଗ କରିବା ଭଲ କଥା ନୁହେଁ। ଯଦି ଆପଣଙ୍କ ସ୍ୱାମୀ କରଜରେ ବୁଡ଼ିବେ, ତ ଏମିତି ସ୍ଥିତିରେ ଆପଣଙ୍କ ସହ ଅସନ୍ତୋଷ ସୃଷ୍ଟି ହୋଇପାରେ। ସେଥିପାଇଁ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ।